ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଟୋକନ ବ୍ୟବସ୍ଥାକୁ ଚାଷୀଙ୍କ ବିରୋଧ। କାଲି ସମ୍ବଲପୁର ବରେଇପାଲି ରାସ୍ତା ଅବରୋଧ ଧମକ। ସମାଧାନ ପାଇଁ 24 ଘଣ୍ଟାର ମହଲତ। ଏପଟେ ମନ୍ତ୍ରୀ କହିଲେ ବଦଳିବନି ଟୋକନ ସିଷ୍ଟମ। ରାଜ୍ୟରେ କଡ଼ାକଡ଼ି ହେଲା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ। ଓଡ଼ିଆରେ ନାମ ଫଳକ ଲେଖିବା ବାଧ୍ୟତାମୂଳକ କଲେ ସରକାର। ଉଲ୍ଲଂଘନ କଲେ ଗଣିବେ ଦଣ୍ଡ। ନିଆଳି ମାଧବ ପଢୁଆଁ ଭାରକୁ ନେଇ ବିବାଦ। ଶ୍ରୀମନ୍ଦିର ସଂସ୍କୃତି ସହ ଜଡ଼ିତ ନଥିବା କହିଲେ ଗବେଷକ। ପ୍ରଶାସନର ପରାମର୍ଶ, ପଢୁଆଁ ନୁହେଁ ଭକ୍ତ ଭାବି ରଖାଯାଇଛି ଭାର। ଆଜି ସରୁଛି ଐତିହାସିକ ବାଲିଯାତ୍ରା। ଶେଷ ଦିନରେ ଚଟପଟି ଖାଦ୍ୟ ସହ ଦୋଳିର ମଜା ନେଉଛନ୍ତି ଲୋକେ। ସବୁଠି ସେଲ୍ଫିର କ୍ରେଜ୍। ଅପେକ୍ଷା ଆର ବର୍ଷକୁ। ଏବଂ ଆଜି ପଢୁଆଁ ଅଷ୍ଟମୀ। ଶ୍ରୀମନ୍ଦିରରେ ପଢୁଆଁ ହେଲେ ବଡ଼ ଠାକୁର। ରାଜ୍ୟର ଘରେ ଘରେ ବଡ଼ ପୁଅ ଝିଅଙ୍କୁ ସଜାଇ ପୂଜା କଲେ ଲୋକେ। ହଳଦୀ ପିଠାର ମହକ।